କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଜାନିଗୁଡ଼ା କୃଷି ଫାର୍ମଠାରେ ଅକ୍ଷୟ ତୃତୀୟା କୃଷକ ଦିବସ ପାଳିତ ହୋଇଛି। ଏଥିରେ ପ୍ରଥମେ ଫାର୍ମ ନିକଟରେ ଥିବା ଚାଷ ଜମିରେ ଭୂମି ପୂଜା କରିବା ପରେ ହଳ କରି ଏକ ଧାନ ବିହନ ବୁଣିବା ସହ ପାୱାର ଟିଲରରେ ଚାଷ କରିବାର ପ୍ରଣାଳୀ ଚାଷୀଙ୍କୁ ଡେମୋ ଦେଖାଇଥିଲେ ଏବଂ ସଭାସ୍ଥଳ ସମ୍ମୁଖରେ ବିଭିନ୍ନ ପ୍ରକାର କିସମ ବିହନ ଓ ପାୱାର କୃଷି ଯନ୍ତ୍ରପାତି ଏବଂ ମିଶନ ଶକ୍ତି ଗ୍ରୁପ୍ ଦ୍ୱାରା ମାଣ୍ଡିଆର ତିଆରି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଭୋଜନର ପ୍ରଦର୍ଶନ କରିଥିଲେ। ପରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶ୍ୱରାଜ ରଥ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଜିଲ୍ଲା କୃଷି ଅଧିକାରୀ ବୈକୁଣ୍ଠନାଥ ବେହେରା, ଏଡିଆର୍ ପରଶୁରାମ ସିଆଲ ଯୋଗଦେଇ ସର୍ବଭାରତୀୟ ନୂତନ କିସମ ଚାଷର ଦୁଇଗୁଣ କେମିତି ହୋଇପାରିବ, 20ଟିର ନୂତନ କିସମ ତଥା ଧାନ, ମାଣ୍ଡିଆ, ଅଦା ଚାଷର ପ୍ରଣାଳୀ ଉପରେ ବକ୍ତବ୍ୟ ଦେଇଥିଲେ। ଏହି ଦିବସରେ କୋରାପୁଟ ସାଂସଦ ପ୍ରତିନିଧି ଜଗତ ରାଇ, ଖିନବୁଢ଼ୀ ଜିଲ୍ଲା ପରିଷଦ ମୋହନ ଜାନି, ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗରି, ଜାନିଗୁଡ଼ା କୃଷି ଅଧିକାରୀ ଭବାନୀ ଶଙ୍କର ମହାପାତ୍ର, ବ୍ଲକ କୃଷି ଅଧିକାରୀ ଆର୍ ସୁନିତା, ଯୋଜନା ଅଧିକାରୀ ପ୍ରକାଶ ରାଉ, ଆତ୍ମା ଅଧ୍ୟକ୍ଷ ରାଜେନ୍ଦ୍ର ଦଳେଇ, କେବିକେ ବୈଜ୍ଞାନିକ ବିଶ୍ୱନାଥ ସାହୁ, ଏଡିଏସ୍ ସି ଅଶୋକ କୁମାର ସେନାପତି, କୃଷି ସେବିକା ବିଷ୍ଣୁପ୍ରିୟା ସ୍ୱାଇଁ ଯୋଗ ଦେଇଥିବା ବେଳେ ଜିଲ୍ଲାର କୃଷି ବିଭାଗର କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ଚାଷୀ, ମିଶନ ଶକ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆମର କୋରାପୁଟ ଜିଲ୍ଲାରେ ଆମର 1,36,000 ହେକ୍ଟର ଜମି ଅଛି। ସେଥିରୁ ଆମର 86 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଶିମିଳିଗୁଡ଼ା ଫାର୍ମରେ ଆମର ଅକ୍ଷୟ ତୃତୀୟାର ମୁଠି ବୁଣାର ଆଜି ଶୁଭାରମ୍ଭ କରାଗଲା ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏ ବର୍ଷ ପାଣିପାଗ ଏବଂ ସମସ୍ତ ଆନୁଷଙ୍ଗିକ କୃଷି ସମ୍ବନ୍ଧୀୟ ଯେତିକି ଆମର ସୁବିଧା ସୁଯୋଗ ଭଗବାନ ଆମକୁ ଦିଅନ୍ତୁ। ଆମର ଚାଷୀକୂଳ କୋରାପୁଟ ଜିଲ୍ଲାର ସମସ୍ତେ ବହୁତ ଖୁସିରେ ଏ ବର୍ଷ ଚାଷବାସ କରନ୍ତୁ।
କେତେ ଉପକୃତ କେତେ ଉପକୃତ ହେଇପାରିବେ ଚାଷୀମାନେ ୟାକୁ ନେଇକି?
ଆଜ୍ଞା? ଶୁଣନ୍ତୁ, ଚାଷୀମାନେ ତ ଆମର ଆର ବର୍ଷ ଭଲ ଫସଲ ହେଇଥିଲା ଏବଂ ବିକ୍ରି ବଟାରେ ବି କୌଣସି ଅସୁବିଧା ହେଇନାହିଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ମାଣ୍ଡିଆ ମିଶନ ବି ଚାଲିଛି। ଆମର ଧାନ ପରେ ପରେ ଆମର ମାଣ୍ଡିଆ ସେକେଣ୍ଡ କ୍ରପ୍ ହିସାବରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଚାଷ କରାଯାଉଛି। 2,19,000 କୁଇଣ୍ଟାଲ ଆମର ମାଣ୍ଡିଆ ଏ ବର୍ଷ ଟାର୍ଗେଟ୍ କରାଯାଇଥିଲା। 2 ଲକ୍ଷ କୁଇଣ୍ଟାଲ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କଠୁ କିଣା ସରିଲାଣି ଏବଂ 50,050 କୋଟି ଟଙ୍କା ତାଙ୍କର ଆକାଉଣ୍ଟକୁ, ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ପଳାଇଲାଣି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଡିବିଟି ମାଧ୍ୟମରେ ଆମେ ଚାଷୀମାନଙ୍କୁ ଦେଉଛୁ, ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ବିଭିନ୍ନ ଉପକାର କରୁଛୁ। ତେଣୁ ଆମର ଚାଷୀମାନଙ୍କ ପାଇଁ ଉନ୍ନତି ପାଇଁ ଯାହା ତାଙ୍କର ଦରକାର, ଚାଷୀ ଏବଂ ଚାଷ ଏବଂ ଆନୁଷଙ୍ଗିକ ଯାହା ସୁବିଧା ଦରକାର, ତାହା ସବୁ ସରକାରଙ୍କର ସ୍କିମ୍ରେ ଅଛି। ତେଣୁ ପ୍ରତ୍ୟେକ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମ ସାଙ୍ଗେ ଯୋଗାଯୋଗ ରଖନ୍ତୁ ଏବଂ ସରକାର ଯୋଜନାର ସୁଫଳ ନିଅନ୍ତୁ। ଆମର ଦୂରେଇ ଯିବାର ମୂଳ କାରଣ ହେଉଛି ଆମର କ୍ଲାଇମେଟ୍ ଧୀରେ ଧୀରେ ଚେଞ୍ଜ ହେବାକୁ ଚାଲିଲାଣି ଏବଂ ଦେଖିବେ, ସାଧାରଣ ତାପମାତ୍ରାଠୁ ଆମର ତାପମାତ୍ରା 2ରୁ 5 ଡିଗ୍ରୀ ଅଧିକା ହେଇଗଲାଣି। ବର୍ତ୍ତମାନ ଷ୍ଟେଜ୍ରେ ଆମେ ଯେଉଁ ପରିବର୍ତ୍ତିତ ପାଣିପାଗରେ ଚାଷୀମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ବୈଜ୍ଞାନିକ କୌଶଳ ସବୁ ଅନୁରୋଧ କରିବାକୁ ପଡ଼ିବ। ଆମେ ଯେଉଁ ଆଗରୁ ସାର ଏବଂ ବିଭିନ୍ନ ଔଷଧ ମାରୁଥିଲେ, ତାକୁ କମେଇ ବର୍ତ୍ତମାନ ଜୈବ ଚାଷ ଉପରେ ଆମକୁ ଅଧିକା ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଜଙ୍ଗଲ ଜମିର ସୁରକ୍ଷା ଏଇଟା ହେଉଛି ଏକ ନମ୍ବରରେ କରିବାକୁ ପଡ଼ିବ। ଯେହେତୁ ପାଣିପାଗ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ତାପମାତ୍ରା ବଢ଼ି ବଢ଼ି ଯାଉଛି, ତେଣୁ ଚାଷୀମାନଙ୍କର ଆଶାନୁରୂପ ଫଳାଫଳ ସେମାନେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ଆମର ସେମାନେ ଅସୁବିଧାରେ ବା ଲସ୍ରେ ପଡ଼ୁଛନ୍ତି। ଆମେ ଚାଷୀମାନଙ୍କୁ ଗୋଟିଏ ଅନୁରୋଧ କରିବୁ ଯେ ପରିବର୍ତ୍ତିତ ଜଳବାୟୁକୁ ଧରି କ'ଣ ଚାଷ କରିପାରିବେ, ଆମର କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ, ଆରଟିଏସ୍ ବୈଜ୍ଞାନିକମାନେ, କୃଷି ବିଭାଗ ସମସ୍ତେ ଚାଷୀଙ୍କ ପ୍ରତି ଦରଦ ଭାବ ରଖିଛୁ। ସେ ଯେକୌଣସି ସମୟରେ ଆମକୁ ଆସନ୍ତୁ, ସେ କ'ଣ ଚାଷ କରିବେ, କ'ଣ ପ୍ରୋଗ୍ରାମ୍ କରିବେ, କେମିତି କରିବେ, ତାକୁ ଆମେ ପୁଙ୍ଖାନୁପୁଙ୍ଖ ତାଙ୍କୁ କହିବୁ ଏବଂ ତାଙ୍କର କୌଣସି ବିମୁଖ ହେବାର କାରଣ ନାହିଁ। ଯଦିଓ ଆମର ପାଣିପାଗର କିଛି ବିମୁଖତା ଦେଖାଯାଉଛି, ତାକୁ ଦୂର କରିବା ପାଇଁ ବିଭିନ୍ନ ଯୋଜନାମାନ କରାଯାଇଛି। ସେ ଯୋଜନାମାନ ସେମାନେ ଆମଠୁ ଗ୍ରହଣ କରନ୍ତୁ ଏବଂ ଚାଷୀକୂଳ ଆଗକୁ।
କୋରାପୁଟରୁ ଭେଙ୍କଟେଶ୍ୱର ରାଉଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।